ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଶିକ୍ଷକମାନଙ୍କ ଆନ୍ଦୋଳନ। ଦାବି ପୂରଣ ନିମନ୍ତେ ଆଜିଠାରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ଫଳରେ ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତିନି ଦଫା ଦାବି ପୂରଣ ପାଇଁ ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଠିକା ଅବଧିକୁ 6 ବର୍ଷ ଏବଂ ଶିକ୍ଷାକର୍ମୀ 4 ବର୍ଷ ସମୟକୁ ଚାକିରିରେ ଗଣନା କରି ନ୍ୟାସନାଲ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡର ଭୁକ୍ତ କରିବା, କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ଦାବି ସହ ଯୁକ୍ତ ଦୁଇ ଯୋଗ୍ୟତା ଆଧାରରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ସହ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ନିମନ୍ତେ ଆନ୍ଦୋଳନ ଚଲାଇଛନ୍ତି ପ୍ରାଥମିକ ଶିକ୍ଷକ।
ଆଜି ଆମେ ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି, ଆଜିକି 42 ଦିନ ହେଲା ଏଠି ଧାରଣାରେ ଆମେ ବସିଛୁ। ସରକାରଙ୍କୁ ଯେଉଁ ଆମର ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କଲା ପରେ ମଧ୍ୟ ସରକାର କୌଣସି ଆମର ଦାବିକି ମାନେ ବୁଝିବାକୁ ନାରାଜ। ଏପର୍ଯ୍ୟନ୍ତ କୌଣସି ସୁଫଳ ଆମେ ସରକାରଙ୍କ ଠାରୁ ଆମ ଦାବି ସମ୍ପର୍କରେ ଆମେ ପାଇନାହୁଁ। କିନ୍ତୁ ଆମର ଗୋଟିଏ ପ୍ରଥମ ଦାବି ହେଉଛି, ଆମକୁ ଯେଉଁ ଏସ୍କାଡ଼ର ଲାଗୁ କଲେ, ସେ ଏସ୍କାଡ଼ରକୁ ଉଚ୍ଛେଦ କରିବେ। ଆଉ ଦ୍ୱିତୀୟ କଥା ହେଲା, 1/3/2020 ମସିହାରୁ ବର୍ତ୍ତମାନ ଆମର ସମସ୍ତଙ୍କର ଯେଉଁମାନେ OTT pass କରିନାହାନ୍ତି, ସେଟା କୌଣସି ଗାଇଡ଼ଲାଇନରେ ନଥିବା ବେଳେ ଆମର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ଇନକ୍ରିମେଣ୍ଟ ଆମେ ପାଉନୁ। ତାପରେ ଆମର କେତେକ ଗଣଶିକ୍ଷକ ରେଗୁଲାରରୁ ବଞ୍ଚିତ ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ମଧ୍ୟ ରେଗୁଲାର ହେଇପାରିନାହାନ୍ତି। ତାଙ୍କୁ OTT ଆଳ ଦେଖାଇ ସେମାନଙ୍କୁ ମଧ୍ୟ ମାନେ ରେଗୁଲାର କରାଯାଉ ନାହିଁ। ଏହିସବୁ ସମସ୍ୟା ନେଇ ଆମେ ଏଠି ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଏ ରାଜରାସ୍ତା, ଏ ଭୁବନେଶ୍ୱର ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ଆଉ ଆମର ଯଦି ଦାବିଟାକୁ ପୂରଣ ହେଇଯାଏ, ଆମର ଯେଉଁ 5 ଦଫା ଦାବି ରହିଛି, ଦାବି ଏକ ରହୁଛି ଆମର ଏସ୍କାଡ଼ର ଉଚ୍ଛେଦ କରିବେ। ଆମକୁ ଯେଉଁ ଏସ୍କାଡ଼ର ଲାଗୁ କରିଛନ୍ତି, ଏସ୍କାଡ଼ରକୁ ଉଚ୍ଛେଦ କରିବେ।
ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ବାରମ୍ବାର
ସେ ଯେଉଁ ଶିକ୍ଷକ ଜଣକ ରେଜିଗ୍ନେସନ୍ ଦେଲେ, ଆମକୁ 1/3/2017 ମସିହାରେ ସରକାର ରେଗୁଲାର କଲେ। ତା ନାଁଟା ମୁଁ କହିପାରିବିନି ଯଦିଓ, ଭାସ୍କର ସାହୁ। ଭାସ୍କର ସାହୁ। ସେ ରେଜିଗ୍ନେସନ୍ ଦେବାର କାରଣ ହେଲା, ଆମେ ଆଜିକାଲିକା ଶିକ୍ଷକ ନହୁଁ, ଆମେ ବହୁ ପୁରାତନ ଟିଚର। ପୁରାତନ କ'ଣ ନା, ଏ ମାନେ ପ୍ରାଥମିକ ଶିକ୍ଷାକୁ ସରକାର ଯେତେବେଳେ ସାର୍ବଜନୀନ କରିବାକୁ ଚାହିଁଲେ, ସେତେବେଳେ ଆମେମାନେ ସର୍ବପ୍ରଥମେ ଅଣାନୁଷ୍ଠାନିକ ଶିକ୍ଷା କେନ୍ଦ୍ରରେ ରହି ସରକାରଙ୍କୁ ଆମେ ସହଯୋଗ କରିଥିଲୁ। ତାପରେ ପରେ ନିଶ୍ଚିତ ଶିକ୍ଷା କେନ୍ଦ୍ରମାନ ଖୋଲି ସେଥିରେ ମଧ୍ୟ ଆମକୁ ନିଯୁକ୍ତି କଲେ। ସେଇ ସ୍ୱଳ୍ପ ବେତନରେ, ସେଥିରେ 105 ଟଙ୍କା, 250 ଟଙ୍କା ପାଉଥିଲା ବେଳେ ଇଜିଏସ୍ ସେଣ୍ଟରରେ 1000 ଆଉ 1750 ଟଙ୍କା ଦରମାରେ ମଧ୍ୟ ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ଖଟି ସରକାରଙ୍କର ଉଦ୍ଦେଶ୍ୟକୁ ସଫଳ କରି ଯେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରି ବର୍ତ୍ତମାନ ତାକୁ ଆମେ ପ୍ରାଥମିକ ଶିକ୍ଷା ସ୍ତରରେ ସାମିଲ କରିଛୁ। ଇଜିଏସ୍ ପରେ ପରେ ଗଣଶିକ୍ଷକରେ 8 ବର୍ଷ 9 ବର୍ଷ ଲେଖା ରହି ସେଇ ସ୍ୱଳ୍ପ ବେତନରେ, ଯାହାକି 1000, 500, 7 ମାନେ 2200 ଆଉ ଏଇଭଳି ଭାବରେ ଆମକୁ ଦରମା ଦେଇ 10ଟାରୁ 4ଟା ପର୍ଯ୍ୟନ୍ତ ରହି ଆମେ କାମ କରିଛୁ। ଯେପରି ସେ ଶିକ୍ଷକ ଜଣକ ଆଜି ରେଜିଗ୍ନେସନ୍ ଦେଇଛନ୍ତି, ଯାହାଫଳରେ ଆମର ଆଉ ବୟସ ନାହିଁ। ସିଏ ଜଣେ ସାଂସାରିକ ଲୋକ ହେଇଥିଲେ ମଧ୍ୟ ତାଙ୍କ ସଂସାର ଚଳାଇବା ପାଇଁ ଏ 7000 ଟଙ୍କା ଦରମା, ଶେଷରେ ସେ ଗଣଶିକ୍ଷକ ଭାବେ ଯେଉଁ ନିଯୁକ୍ତି ପାଇଛନ୍ତି, ରେଗୁଲାର ହେଇନାହାନ୍ତି। ସେଇ ଗଣଶିକ୍ଷକର ଦରମା ହେଉଛି 7000। ସେ 7000 ଟଙ୍କା ପାଇ ତାଙ୍କ ପରିବାର ଚଳାଇବା ତାଙ୍କ ଦ୍ୱାରା ବହୁ କଠିନ ହେଲା। ଝିଅ ବିବାହ କରିବା, ପୁଅ ପାଠପଢ଼ା, ଅନ୍ୟାନ୍ୟ ଘର ଚଳାଇବା, କେଉଁଠୁ ଧାର ବାକି ଆଣିବା, ଦୋକାନ ବଜାର ତାଙ୍କୁ ଏଭଳି ବାଧିଛି, ଯାହାଫଳରେ ସେ ଶେଷରେ ସେ ଏ ଚାକିରିକି ଛାଡ଼ି ଦେଇଛନ୍ତି। ଏ ଚାକିରି ଛାଡ଼ି ଦିନ ମଜୁରିଆ ଭାବରେ ଯାଇ କାମ କରୁଛନ୍ତି, ଯାହାକି ଦିନକୁ ଗୋଟେ ମୂଲିଆ 500, 600 କି 1000 ଟଙ୍କା ରୋଜଗାର କରୁଥିଲା ବେଳେ ଜଣେ ଶିକ୍ଷକ ତାର ସମ୍ପୂର୍ଣ୍ଣ ଯୋଗ୍ୟତା ଥାଇ ସିଏ 7000 ଟଙ୍କା ମାସକୁ ପାଇବ, ଏ କଥା ସେ ସହ୍ୟ ନ କରିପାରି ସେ ଚାକିରିରୁ ସେ ଅବସର ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।